ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଭାରତରେ ଇଂରେଜ ଶାସନର ପ୍ରଭାବ ପଢ଼େଇବି। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟରେ ନିହାତି ପଚାରନ୍ତୁ। ଭାରତରେ ଇଂରେଜ ଶାସନର ପ୍ରଭାବ, ଏଇ ଟାଇଟେଲ୍ ପଢ଼ିବା, ଏଇ ବିଷୟର ନାଁ ପଢ଼ିକି କ'ଣ ଜାଣିପାରୁଥିବେ? ଭାରତରେ ଇଂରେଜ ଶାସନ ସମୟରେ ଭାରତରେ ସବୁ କ'ଣ ପ୍ରଭାବ ପଡ଼ିଥିଲା, ଦେଶର ଲୋକଙ୍କର ଅବସ୍ଥା କ'ଣ ଥିଲା, ଆର୍ଥିକ ପାଖରୁ ଶିକ୍ଷାର ସ୍ଥିତି ସବୁ କ'ଣ ଥିଲା, ସେ ବାବଦରେ ଆମେ କିଛି ଜାଣିବା। 1757 ମସିହାରେ ବଙ୍ଗର ନବାବ ସିରାଜଉଦ୍ଦୌଲା ପଲାସୀଠାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯୁଦ୍ଧରେ ପରାଜିତ ହେଲେ। ଏଇଠି ତିନି ଚାରିଟା କ୍ୱେଶ୍ଚନ୍ ଆସିପାରେ। କେ ମସିହାରେ? 1757 ମସିହାରେ। ବଙ୍ଗର ନବାବ କିଏ ଥିଲେ? ସିରାଜଉଦ୍ଦୌଲା। କେଉଁଠାରେ? ପଲାସୀଠାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯୁଦ୍ଧରେ ପରାଜିତ ହେଲେ। ଏହାକୁ ପଲାସୀ ଯୁଦ୍ଧ କୁହାଯାଏ। ଯୁଦ୍ଧ ଜିଣି ପ୍ରଥମେ ଇଂରେଜମାନେ ବଙ୍ଗରେ ଶାସନ ଆରମ୍ଭ କଲେ। ମାନେ ପ୍ରଥମେ ଯୁଦ୍ଧ ଜିତିବା ପରେ ସେମାନେ କେଉଁଠି ଶାସନ କଲେ? ପଶ୍ଚିମବଙ୍ଗ ବା ଯେଉଁଟା ବର୍ତ୍ତମାନ ବଙ୍ଗଳା ଅଛି, ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମିଶିକି ଥାଏ, ସେ ବଙ୍ଗରେ ଶାସନ କରିବା ସ୍ତର ଆରମ୍ଭ କଲେ, ଯାହା ଧୀରେ ଧୀରେ ସମଗ୍ର ଦେଶକୁ ବିସ୍ତାରିତ କଲା। ସେଠୁ ବିଭିନ୍ନ ଦେଶ କରି ପୁରା ଦେଶରେ ଶାସନ କରିବାକୁ ଲାଗିଲା। ପ୍ରଥମରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କାରବାର ପାଇଁ ଭାରତକୁ ଆସିଥିଲା। ମାନେ ଭାରତରେ କ'ଣ ବାଣିଜ୍ୟ କାରବାର, ତାଙ୍କ ଦେଶରୁ ଆଣି ନେଉଥିଲେ, ଆମ ଦେଶରୁ ନେଇ ବିକୁଥିଲେ, ଏମିତି କରି ତାଙ୍କର ଆମଦାନୀ ରପ୍ତାନୀ ଚାଲିଥିଲା। ମାତ୍ର ଦେଶର ରାଜନୈତିକ ଦୁର୍ବଳତାର ସୁଯୋଗ ନେଇ ପରେ ଶାସନ କରିବାକୁ ଲାଗିଲେ। ଭାରତରେ ଦେଖିଲେ କ'ଣ, ଲୋକମାନଙ୍କ ମଧ୍ୟରେ ଏକତା ନାହିଁ, ରାଜନୈତିକ ଦୁର୍ବଳତା ଅଛି, ଯେ ଜଣେ ରାଜାକୁ କେହି ମାନୁନାହାନ୍ତି। ତେଣୁ କ'ଣ ହେଲା, ଏହାର ସୁଯୋଗ ନେଇ ସେମାନେ ଶାସନ କରିବାକୁ ଲାଗିଲେ। ପଲାସୀ ଯୁଦ୍ଧର 100 ବର୍ଷ ପରେ ଅର୍ଥାତ୍ 1857 ମସିହାରେ ବିଦ୍ରୋହ ଆରମ୍ଭ ହେଲା ବେଳକୁ ସମଗ୍ର ଭାରତ ଇଂରେଜ ଶାସନାଧୀନ ହୋଇସାରିଥିଲା। ଯେତେବେଳେ ଲୋକମାନେ ଏ ବାବଦରେ ଜାଣିବା ପରେ, ସଚେତନ ହେଲା ପରେ ବିଦ୍ରୋହ ଆରମ୍ଭ କଲେ, ସେତେବେଳକୁ ସେମାନେ ଇଂରେଜମାନେ ପୁରା ଭାରତକୁ ଶାସନ କରିସାରିଥିଲେ। ତେଣୁ ସେଥିରେ କିଛି ସେମାନଙ୍କର ବିଦ୍ରୋହ କରିବାର ପ୍ରଭାବ ପଡ଼ିଲା ନାହିଁ। ଇଂରେଜ ପୂର୍ବବର୍ତ୍ତୀ ଶାସନ ଯଥା ତୁର୍କ ଓ ମୋଗଲ ଶାସନ ଠାରୁ ଇଂରେଜ ଶାସନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଇଂଲଣ୍ଡ ପାଇଁ ଭାରତରୁ ଅଧିକରୁ ଅଧିକ ଧନ ସମ୍ପତ୍ତି ନେବା ଇଂରେଜ ଶାସକମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ସେତେବେଳେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ବର୍ତ୍ତମାନ କ'ଣ ହେଇଛି ଯେ ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆରମ୍ଭ ହୋଇଥିଲା ସେତେବେଳେ। ଏଇ ଶିଳ୍ପ ବିପ୍ଳବଟା କ'ଣ ଜାଣିବା। ଶିଳ୍ପ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ କୁହାଯାଏ। ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ କ୍ଷେତ୍ରରେ କେତେକ ଉଦ୍ଭାବନ ଆବିଷ୍କାର ଫଳରେ ମାନବ ଜାତିର ଜୀବନଧାରଣ ଅବସ୍ଥାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଲା। ଶିଳ୍ପ ବିପ୍ଳବ ପୂର୍ବରୁ ଲୋକମାନେ ନିଜ ନିଜ ହାତରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରିଥିଲେ। 1764ରେ ଜେମ୍ସ ହାରଗ୍ରିଭ୍ସଙ୍କ ସ୍ପିନିଂ ଜେନି, 1779ରେ ସାମୁଏଲ କ୍ରମ୍ପଟନଙ୍କ ସ୍ପିନିଂ ମ୍ୟୁଲ୍, 1750ରେ ଏଡମଣ୍ଡ କାର୍ଟରାଇଟ୍ଙ୍କ ପାୱାର ଲୁମ୍, 1785ରେ ନ୍ୟୁକମ୍ୟାନଙ୍କ ଷ୍ଟିମ୍ ଇଞ୍ଜିନ୍ ଓ ଜେମ୍ସ ୱାଟଙ୍କର ବାଷ୍ପୀୟ ଶକ୍ତି ପ୍ରଭୃତି ଏକ ନୂତନ ଯନ୍ତ୍ର ଯୁଗ ସୃଷ୍ଟି କଲା। ନୂଆ ନୂଆ କଳକାରଖାନା ବସାଇବା ଲାଗି ଆବଶ୍ୟକ ହେଉଥିବା କଞ୍ଚାମାଲ ଭାରତରୁ ସଂଗୃହୀତ ହେବାକୁ ଲାଗିଲା। ସେମାନେ କ'ଣ କଲେ? ଭାରତରୁ ଯେତେ ସବୁ ଶସ୍ତାରେ କଞ୍ଚାମାଲ ନେଇଗଲେ, ତାଙ୍କ ଦେଶରେ ତାକୁ ନେଇକି ବିଭିନ୍ନ ପ୍ରକାର ଜିନିଷ ବନେଇ ପୁଣି ଭାରତରୁ ଆଣିକି ଅଧିକ ଦାମରେ ବିକିଲେ। ଫଳରେ କ'ଣ ହେଲେ? ଲୋକମାନେ ଶୋଷଣର ଶିକାର ହେଲେ। ପୁଣି କଳକାରଖାନାରୁ ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ଭାରତର କ୍ଷେତ୍ର ପ୍ରସ୍ତୁତ ହେଲା। ଆବଶ୍ୟକ କଞ୍ଚାମାଲ, ଖାଦ୍ୟଶସ୍ୟ ମଧ୍ୟ ବହୁଳ ପରିମାଣରେ ଭାରତରୁ ରପ୍ତାନୀ ହେଲା। ଇଂରେଜମାନେ ଦେଶର ଶାସନ ଡୋରି ଧରିଥିଲେ ବୋଲି ଭାରତକୁ ଏଭଳି ଧନ ସମ୍ପତ୍ତି ବହି ନେବା ସହଜରେ ସମ୍ଭବ ହୋଇପାରିଲା। ମାନେ କ'ଣ, ସେଇ ଭାରତରୁ କମ୍ ଦାମରେ ଜିନିଷ ନେଇ ସେଠୁ କଲେ, ପୁଣି ସେ ଜିନିଷ ବିକିକି ଭାରତରୁ ଅଧିକ ଧନ ସମ୍ପତ୍ତି ବହିବାକୁ ଲାଗିଲେ। ତୁର୍କ ଓ ମୋଗଲମାନେ ନିଜର ବାସସ୍ଥଳୀ ମନେକରି ଭାରତରେ ଶାସନ କରୁଥିଲେ। ମାତ୍ର ଇଂରେଜ ଶାସନରେ ଭାରତ ହେଲା ଏକ ଉପନିବେଶ, ମାନେ ତାଙ୍କର ହେଉଛି ଏଇଟା ବେପାର କରିବା ସ୍ଥାନ ହେଇଗଲା। ଇଂରେଜମାନେ, ତୁର୍କମାନେ, ମୋଗଲମାନେ ପଛେ ଏଠାରେ ବାସସ୍ଥଳୀ କରି ଭାରତ ସହ ରହିବାକୁ ଲାଗିଥିଲେ, ମାତ୍ର ଏମାନେ କ'ଣ କଲେ? ତାଙ୍କ ଗୋଟେ ବେପାର ସ୍ଥାନ ବା ଉପନିବେଶ କରି ଏଠାରେ ଖାଲି ବେପାର କରିବାକୁ ଲାଗିଲେ। ଇଂଲଣ୍ଡର ସ୍ୱାର୍ଥ ରକ୍ଷା ଲାଗି ଭାରତର ଶିକ୍ଷା, ସଂସ୍କୃତି, ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରାଗଲା। ଇଂରେଜ ସରକାର ଜାଣିଥିଲେ ଯେ ସମାଜର ସବୁ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ହେଲେ ଇଂରେଜମାନଙ୍କ ପାଇଁ ଭାରତ ଶାସନ କରିବା ଲାଭପ୍ରଦ ହେବ ନାହିଁ। ବର୍ତ୍ତମାନ ଇଂରେଜମାନେ ଭାରତରେ ଶାସନ କରିବା ସମୟରେ ଶିକ୍ଷାରେ କ'ଣ ପ୍ରଭାବ ପଡ଼ିଥିଲା, ଆମେ ଜାଣିବା। ପ୍ରଥମେ ଶିକ୍ଷାରେ ଇଂରେଜମାନେ ଶାସନ ପୂର୍ବରୁ ଭାରତର ପ୍ରଚଳିତ ଶିକ୍ଷା ବାବଦରେ ଜାଣିବା। ମଦ୍ରାସା ମକ୍ତବ ମୁସଲମାନଙ୍କ ପାଇଁ ଥିଲା। ଚାଟଶାଳୀ, ମଠ ଓ ଟୋଲ ହିନ୍ଦୁମାନଙ୍କ ପାଇଁ ପ୍ରମୁଖ ପାରମ୍ପରିକ ଶିକ୍ଷା କେନ୍ଦ୍ର ଥିଲା। ବିଭିନ୍ନ ପ୍ରକାର ଜାଗାରେ ସଂସ୍କୃତ ଟୋଲ ଅଛି। ସେଠାରେ କ'ଣ ହୁଏ? ସଂସ୍କୃତରେ ପିଲାମାନେ ପଢ଼ନ୍ତି। ସେଟା ମୁଖ୍ୟତଃ ହିନ୍ଦୁ ପିଲାମାନେ ପଢ଼ିଥାନ୍ତି। ମଦ୍ରାସା ମକ୍ତବରେ ବିଶେଷ କରି ଆରବୀୟ ଓ ପାର୍ସୀ ଭାଷା ଶିକ୍ଷା, ମଠ ଓ ଟୋଲରେ ସଂସ୍କୃତ ଭାଷା, ସଂସ୍କୃତ ଶିକ୍ଷା ପ୍ରଦାନ କରାଯାଉଥିଲା। ଚାଟଶାଳୀରେ ଓଡ଼ିଆ ଶିକ୍ଷା ଦିଆଯାଉଥିଲା। ଧର୍ମଶାସ୍ତ୍ର ବ୍ୟତୀତ ଗଣିତ ଓ ତର୍କଶାସ୍ତ୍ର ଥିଲା ଏହାର ପ୍ରଧାନ ବିଷୟ। ବର୍ତ୍ତମାନ ନୂତନ ଶିକ୍ଷା ବ୍ୟବସ୍ଥା ବା ସେ ସମୟରେ ନୂତନ ଶିକ୍ଷା ବ୍ୟବସ୍ଥା କ'ଣ ଇଂରେଜମାନେ କରିଥିଲେ, ସେ ବାବଦରେ ମଧ୍ୟ ଜାଣିବା। ଶିକ୍ଷା କ୍ଷେତ୍ରରେ ଇଂରେଜ ଶାସନ ଗଭୀର ପ୍ରଭାବ ଦେଖିବାକୁ ମିଳିଥିଲା। ସେତେବେଳେ ଦେଶର ପାରମ୍ପରିକ ଭଙ୍ଗୀରେ ଶିକ୍ଷା ଦିଆଯାଉଥିଲା। ଚାଟଶାଳୀ, ମଦ୍ରାସା, ମକ୍ତବ, ମଠ, ଟୋଲ ଆଦି ଗାଁ ଗାଁରେ ସ୍ଥାପିତ ହେଇଥିଲା। ତହିଁରେ ବିଶେଷ କରି ଅକ୍ଷର ଶିକ୍ଷା, ଗଣିତ, ସାହିତ୍ୟ, ଦର୍ଶନ ଆଦି ପଢ଼ାଯାଉଥିଲା।
ଇଂରେଜ ଶାସନ ଆରମ୍ଭ ହେବା ପରେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ସରକାର ପାରମ୍ପରିକ ଶିକ୍ଷା ବଦଳରେ ଆଧୁନିକ ଶିକ୍ଷା ଦେବାକୁ କୌଣସି ଯତ୍ନ କରିନଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଏକ ଲାଭକାରୀ ବାଣିଜ୍ୟ ସଂସ୍ଥା ହାତରେ ସରକାରର ନିୟନ୍ତ୍ରଣ ଥିଲା। ଆଧୁନିକ ଶିକ୍ଷାର ପ୍ରସାର ହେଲେ କମ୍ପାନୀକୁ କୌଣସି ଲାଭ ହେବ ବୋଲି ସରକାର ମନେ କରୁନଥିଲେ। ମାନେ ଯାହା ଯଦି କିଛି ଆଧୁନିକ ଶିକ୍ଷା ଲୋକଙ୍କୁ ଦିଆଯାଏ, ତା ଦ୍ୱାରା କମ୍ପାନୀର କିଛି ଲାଭ ହେବ ନାହିଁ। ତେଣୁ ସେମାନେ ଲୋକଙ୍କୁ ଶିକ୍ଷା କଲେ କେତେ, ଶିକ୍ଷା ନ ପାଠ ପଢ଼ିଲେ କେତେ, ଯାହାଦ୍ୱାରା କ'ଣ ଜାଣିଲେ, ସେଗୁଡ଼ା କିଛି ସେମାନେ ପ୍ରଭାବ ପକାଉନଥିଲେ। ଅନ୍ୟପକ୍ଷରେ ଦେଶର ପ୍ରଚଳିତ ସାମାଜିକ ନୀତି ନିୟମ ଗୁଡ଼ିକୁ ଜାଣିବା ସରକାରଙ୍କ କର୍ତ୍ତୃପକ୍ଷ ପକ୍ଷେ ଅତି ଆବଶ୍ୟକ ଥିଲା। ମାନେ କିଛି ସାଧାରଣ ଭାବରେ ଜାଣିବାର ଅଛି, କ'ଣ କ'ଣ ନିୟମ ଅଛି, ତାକୁ ମାନି ଚଳିବାର ଅଛି। ତେଣୁ ସେଥିପାଇଁ ନଚେତ ଆବଶ୍ୟକ ସ୍ଥଳରେ ଶାସନ ପରିଚାଳନା କରିବା କଠିନ ହେଇଯିବ। କାରଣ ଯଦି ଗୋଟେ ଲୋକମାନେ ଯଦି ଆଇନକୁ ବୁଝି ନ ପାରିବେ, ଫଳରେ କ'ଣ ହେବ? ଶାସନ କରିହେବ ନାହିଁ। ଏହି କାରଣରୁ ଆରମ୍ଭରେ ଶିକ୍ଷାର ପ୍ରସାର ପାଇଁ ଦେଶର ପାରମ୍ପରିକ ଦେଶୀୟ ଶିକ୍ଷାକୁ ଅଳ୍ପ ବହୁତ ସାହାଯ୍ୟ ଦିଆଗଲା। ମାନେ ପୁରୁଣା ଯେତିକି ଥିଲା ଚାଟଶାଳୀ, ମଦ୍ରାସା, ସେଗୁଡ଼ିକୁ କ'ଣ ଅଳ୍ପ ବହୁତ ସାହାଯ୍ୟ କରାଗଲା। ଉଦାହରଣ ସ୍ୱରୂପ ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍ 1781 ମସିହାରେ କଲିକତାରେ ଏକ ମଦ୍ରାସା ସ୍ଥାପନ କଲେ। ତାହେଲେ ୱାରେନ୍ ହେଷ୍ଟିଙ୍ଗସ୍ କେଉଁ ମସିହାରେ କଲିକତାରେ ଏକ ମଦ୍ରାସା ସ୍ଥାପନ କଲେ? 1781 ମସିହାରେ। ତାକୁ ମଧ୍ୟ ପଢ଼ିପାରେ, ଡେସ୍ ମସିହାରେ, ଡେସ୍ 1781 ମସିହାରେ କଲିକତାରେ ଏକ ମଦ୍ରାସା ସ୍ଥାପନ କଲେ। ଏହାର 10 ବର୍ଷ ପରେ ଜନାଥନ ଡନକାନ ବନାରସରେ ହିନ୍ଦୁ ଆଇନ ଦର୍ଶନ ଶିକ୍ଷା ନିମନ୍ତେ ଏକ ସଂସ୍କୃତ କଲେଜ ସ୍ଥାପନ କଲେ। ତାହେଲେ ବନାରସରେ ହିନ୍ଦୁ ଆଇନ ଦର୍ଶନ ଶିକ୍ଷା ନିମନ୍ତେ ଏକ ସଂସ୍କୃତ କଲେଜ କିଏ ସ୍ଥାପନ କଲେ? ଜନାଥନ ଡନକାନ। ଇଂଲଣ୍ଡର ଆଧୁନିକ ଶିକ୍ଷାର ପ୍ରଭୂତ ପ୍ରସାର ଚାଲିଥିଲା ବେଳେ ଭାରତର ପାରମ୍ପରିକ ଶିକ୍ଷାକୁ ସହଯୋଗ କରୁଥିବାରୁ ସରକାରଙ୍କ ଖ୍ରୀଷ୍ଟିଆନ ମିଶନାରୀମାନେ ଘୋର ବିରୋଧ କଲେ। କାହିଁକି ସେମାନେ ବିରୋଧ କଲେ? ମଦ୍ରାସାରେ ବିଶେଷ କରି ମୁସଲମାନ ଆଉ ଟୋଲରେ ସବୁ ଆଉ ମଠରେ ସବୁ ହିନ୍ଦୁମାନେ ଶିକ୍ଷା ନେଉଥିଲେ। ଫଳରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ତାଙ୍କ ଧର୍ମକୁ ବଢ଼େଇ ପାରିଲେନି। ଫଳରେ ସେମାନେ କ'ଣ କଲେ? ୟାକୁ ବିରୋଧ କରିବାକୁ ଲାଗିଲେ। ଦେଶର ସଂସ୍କୃତ କଲେଜ ମଦ୍ରାସା ଶିକ୍ଷାର ପ୍ରଚଳନରେ ଭାରତକୁ ଲୋକମାନେ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ ନାହିଁ ବୋଲି ଖ୍ରୀଷ୍ଟିଆନ ମିଶନାରୀମାନେ ମନେ କଲେ। ସେମାନେ ମନେ କଲେ କ'ଣ, ଯଦି ଲୋକମାନଙ୍କୁ ଆମେ ପୁରୁଣା ଶିକ୍ଷା ଦେବା, ସଂସ୍କୃତ ଦେଖି ଶିକ୍ଷା ଦେବା, ତାହେଲେ କ'ଣ ହେବ? ଲୋକମାନେ ଆଉ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆକୃଷ୍ଟ ହେବେ ନାହିଁ। ତେଣୁ ସେମାନେ ଦାବି କଲେ ଯେ ସରକାର ଆଧୁନିକ ଶିକ୍ଷା ପ୍ରଚଳନ କରନ୍ତୁ, ଯାହାଦ୍ୱାରା ଶିକ୍ଷିତ ବର୍ଗ ପାଶ୍ଚାତ୍ୟର ଧର୍ମ କ'ଣ ଅଛି, ସଂସ୍କୃତି କ'ଣ ଅଛି, ଆଚରଣକୁ ଆପଣାଇବାକୁ ଆଗ୍ରହୀ ହେବେ। ତେଣୁ 1813 ମସିହାରେ ଇଂଲଣ୍ଡର ଚାର୍ଟର ଆଇନ ପ୍ରଣୀତ ହେଲା। ଶିଳ୍ପ ବିପ୍ଳବର ଆବଶ୍ୟକତା ପୂରଣ କରିବା ଲାଗି ଭାରତ ଭଳି ଏକ ବିଶାଳ ଉପନିବେଶରେ ଶିକ୍ଷା, ସଂସ୍କୃତି ଆଦିର ପରିବର୍ତ୍ତନ ଆଣିବା ଆବଶ୍ୟକ ହେଲା। ଚାର୍ଟର ଆଇନ ତାହେଲେ କେଉଁ ମସିହାରେ ପ୍ରଣୀତ ହେଲା? 1813 ମସିହାରେ। ଚାର୍ଟର ଆଇନ ଅନୁଯାୟୀ ପ୍ରଥମ କରି କମ୍ପାନୀ ସରକାର ଆଧୁନିକ ବିଜ୍ଞାନ ପ୍ରସାର, ଶିକ୍ଷାର ପ୍ରସାର ଉଦ୍ଦେଶ୍ୟରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଲେ। ଏହି ଟଙ୍କା ସମଗ୍ର ଭାରତରେ ଆଧୁନିକ ଶିକ୍ଷାର ପ୍ରସାର ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ ଥିଲା। ମାନେ କ'ଣ ହେଲା? ସେ 1 ଲକ୍ଷ ଟଙ୍କା ମାନେ ସେ ଦେଶରେ ଶିକ୍ଷା ବାବଦରେ ଖର୍ଚ୍ଚ କରିବାକୁ ଚାହିଁଲେ, ସେ ହେଉଛି କ'ଣ? ସମୁଦ୍ରକୁ ଶଙ୍ଖେ। ପୁଣି କ'ଣ ହେଲା? ଦୀର୍ଘ 10 ବର୍ଷ ପରେ ମଧ୍ୟ ସେଇ ଟଙ୍କା ଖର୍ଚ୍ଚ ହେଇପାରିଲା ନାହିଁ। ଫଳରେ କ'ଣ ହେଲା? ଶିକ୍ଷା ଲୋକମାନେ ଯେତିକି ଆଧୁନିକ ଶିକ୍ଷା ମଧ୍ୟ ଭଲରେ ବା ଠିକ୍ ଭାବରେ ପାଇପାରିଲେ ନାହିଁ। ବର୍ତ୍ତମାନ ଆମେ ଜାଣିବା ଚାର୍ଟର ଆଇନ କ'ଣ। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ କର୍ତ୍ତୃତ୍ୱାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଗୃହୀତ ଆଇନଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ ଅଟେ। ପ୍ରଥମ ଚାର୍ଟର ଆଇନ 1793ରେ ଗୃହୀତ ହୋଇଥିଲା। ତାପରେ ପ୍ରତି 20 ବର୍ଷ ବ୍ୟବଧାନ 1813, 1833 କମ୍ପାନୀ ବିଲୟ ହେବା ପୂର୍ବରୁ ଶେଷଥର ପାଇଁ 1853 ମସିହାରେ ଏହି ଆଇନ ପ୍ରଣୀତ ହୋଇଥିଲା। 1813ରେ ପ୍ରଣୀତ ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତର ଧର୍ମ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡ଼ିଲା। ବର୍ତ୍ତମାନ ଆମେ ଜାଣିବା ପାଶ୍ଚାତ୍ୟ ଶିକ୍ଷାର ଆରମ୍ଭ। ବର୍ତ୍ତମାନ ଚାର୍ଟର ଆଇନ ଜାଣିଗଲେ, ବର୍ତ୍ତମାନ ପାଶ୍ଚାତ୍ୟ ଶିକ୍ଷା କେବେ ପଶିଲା ବା କ'ଣ ପାଇଁ ପାଶ୍ଚାତ୍ୟ ଶିକ୍ଷା ମାନେ ଭାରତରେ ବଢ଼ିବାକୁ ଲାଗିଲା, ସେ ବାବଦରେ ଆମେ ଜାଣିବା। ଊନବିଂଶ ଶତାବ୍ଦୀରେ ତୃତୀୟ ଚତୁର୍ଥ ଦଶକ ବେଳକୁ ଭାରତରେ କେଉଁ ପ୍ରକାର ଶିକ୍ଷାନୀତି ପ୍ରଚଳନ ହେବ, ତାକୁ ନେଇ ଇଂଲଣ୍ଡର ବୁଦ୍ଧିଜୀବୀ ମହଲରେ ଘୋର ତର୍କ ବିତର୍କ ଆରମ୍ଭ ହେଲା। ଗୋଟିଏ ଗୋଷ୍ଠୀ ଯୁକ୍ତି କଲେ ଯେ ଭାରତର ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରାଯାଉ, ଏହାଦ୍ୱାରା ଆଧୁନିକ ବିଜ୍ଞାନ, ସମାଜ ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ଆହରଣ ସହଜ ହେବ। ଏହି ଶିକ୍ଷା ପାଇଁ ଭାରତୀୟମାନେ ଇଂରେଜ ସଂସ୍କୃତି ପ୍ରତି ସହଜରେ ଆକୃଷ୍ଟ ହେବେ। ଫଳରେ ଆଧୁନିକ ଶିକ୍ଷିତ ଗୋଷ୍ଠୀର ସହାୟତାରେ ଭାରତରେ ଇଂରେଜ ସାମ୍ରାଜ୍ୟ ସୁଦୃଢ଼ ହେବ। ଅନ୍ୟପକ୍ଷରେ ଦ୍ୱିତୀୟ ଗୋଷ୍ଠୀର ବୁଦ୍ଧିଜୀବୀ ଯୁକ୍ତି କଲେ ଯେ ଭାରତରେ ପାରମ୍ପରିକ ଦେଶୀୟ ଶିକ୍ଷା ଅବ୍ୟାହତ ରହୁ। ଆଧୁନିକ ଶିକ୍ଷାର ସଂସ୍ପର୍ଶରେ ଭାରତୀୟମାନେ ଆସିଲେ ସେମାନେ ସ୍ୱାଧୀନତା, ଗଣତନ୍ତ୍ର ଚିନ୍ତାଧାରା ଅନୁପ୍ରାଣିତ ହେବେ। ସେମାନେ ନିଜକୁ ସ୍ୱାଧୀନତା ଚାହିଁବେ ବା ସେମାନେ ଗଣତନ୍ତ୍ରରେ ରହିବା ପାଇଁ ଚାହିଁବେ। ଦ୍ୱିତୀୟତଃ, ଆଧୁନିକ ଶିକ୍ଷା ନାଁରେ ଲୋକମାନଙ୍କ ପରମ୍ପରା ଯଦି ସରକାର ହସ୍ତକ୍ଷେପ କରନ୍ତି, ତାହେଲେ ସେମାନେ ସହ୍ୟ କରିପାରିବେ ନାହିଁ, କାରଣ ସେମାନେ ଶିକ୍ଷିତ ହେଇଯିବେ। ମୋଟ କଥା ହେଲା, ଉଭୟ ବୁଦ୍ଧିଜୀବୀ ଗୋଷ୍ଠୀ ଇଂରେଜ ସାମ୍ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁକ୍ତି ବାଢ଼ିଲେ। ପୁଣି ଶିକ୍ଷାର ମାତୃଭାଷାର ମହତ୍ତ୍ୱ କଥାକୁ କେହି ଗୁରୁତ୍ୱ ଦେଲେ ନାହିଁ। ଆଧୁନିକ ଶିକ୍ଷା ପାଇଁ ଇଂରାଜୀ ବଦଳରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ଯେ ସହଜ ହେବ, ଏହା ସେମାନେ ବୁଝିପାରିଲେ ନାହିଁ। ଫଳରେ ସେଥିପାଇଁ ଆମ ଭାରତ ଦେଖିବ ଇଂରାଜୀ ଶିକ୍ଷାର ଅଧିକ ପ୍ରଚାର ପ୍ରସାର ଆସିଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆସି, ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରଠୁ ତାର ହିନ୍ଦୀ ପ୍ରତି ସେମାନେ ଅଧିକ ଗୁରୁତ୍ୱ ଦେଲେ। ତେଣୁ କାରଣ ହିନ୍ଦୀ ହେଉଛି ଆମର ମାତୃଭାଷା।
ଆମେ ନେକ୍ସଟ ପାର୍ଟରୁ ଲର୍ଡ଼ ମାକେଲେଙ୍କ ନୀତି ପଢ଼ିବା। ଯଦି ଏତିକି ପାର୍ଟରେ ଆମେ ବିଶେଷ ଭାବରେ ସମ୍ୟକ କିଛି ଜାଣିଲେ ଏ ବିଷୟର, ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।